ଜୟ ଜଗନ୍ନାଥ। ତ ବର୍ତ୍ତମାନ ଆଉ ଅଳ୍ପ ଦିନ ପରେ ନା ନୂତନ ଶିକ୍ଷାବର୍ଷ ଆରମ୍ଭ ହେବାକୁ ଯାଉଛି 2025-26। ତ ଏହି ନୂତନ ଶିକ୍ଷାବର୍ଷ ଆରମ୍ଭ ହେବା କ୍ଷଣି ନା ଆମ ବିଦ୍ୟାଳୟ ବା ପ୍ରତ୍ୟେକ ବିଦ୍ୟାଳୟମାନଙ୍କରେ ଏକ ନୂତନ ଶ୍ରେଣୀ ଅନ୍ତର୍ଭୁକ୍ତ ହେବାକୁ ଯାଉଅଛି, ଯାହାକୁ ଆମେ ବାଲ ବାଟିକା ବା ଶିଶୁ ବାଟିକା କହୁଛେ। ତ ଏହି ବାଲ ବାଟିକା ଆଉ ଶିଶୁ ବାଟିକା ପାଇଁ ସରକାର ବହୁତ ଗୁଡ଼ାଏ ଗାଇଡ଼ଲାଇନ୍ ଏପର୍ଯ୍ୟନ୍ତ ଦେଇସାରିଲେଣି। ତା ବ୍ୟତୀତ ମୁଁ ଆଉ ଗୋଟେ କଥା କହିବାକୁ ଚାହେଁ। ତ ଏହି ବାଲ ବାଟିକା ପାଇଁ ସରକାର ଏ ବର୍ଷ କିଛି ନୂଆ ଯୋଜନା ବି କରିଛନ୍ତି, ଯାହାକୁ ଆମେ ପ୍ରବେଶ ଉତ୍ସବ ବା ଖଡ଼ି ଛୁଆଁ କାର୍ଯ୍ୟକ୍ରମରେ ଆମେ ସାମିଲ କରିବାକୁ ଯାଉଛେ। ଏହା ସହିତ ମୁଁ କହିବାକୁ ଚାହେଁ ଯେ ଆମମାନଙ୍କୁ ବିଦ୍ୟାଳୟମାନଙ୍କରେ ନା ସରକାର ଏ ବର୍ଷ ନିମନ୍ତ୍ରଣ ପତ୍ର ମଧ୍ୟ ପଠାଇ ସାରିଲେଣି, ଯାହାକୁ ଆମେ 28 ମାର୍ଚ୍ଚ ସୁଦ୍ଧା ଆମେ ହୁଏତ ପିଲାମାନଙ୍କୁ ହେଉ ବା ଅଭିଭାବକଙ୍କୁ ଆମେ ପ୍ରଦାନ କରିବାର ଅଛି। ତ ଏଇଟା ମୁଖ୍ୟ କାମ। ବିଦ୍ୟାଳୟମାନଙ୍କରେ ନିମନ୍ତ୍ରଣ ପତ୍ର ଆମେ 28 ତାରିଖ ସୁଦ୍ଧା ଆମେ ଅଭିଭାବକ ବା ଛାତ୍ରଛାତ୍ରୀମାନଙ୍କୁ, କେଉଁମାନଙ୍କୁ, ଯେଉଁମାନଙ୍କୁ ଆମେ ଲିଷ୍ଟ କରିକି ଆମେ ଯେଉଁଟା ଏଜ୍ 5+ ଆଉ 6+ ଆମେ ଲିଷ୍ଟ ଦେଇସାରିଛେ ବା ତାଲିକା ଆମେ ଦେଇସାରିଛେ, ଯେଉଁଟାକି ଅଫିସିଆଲି ଆମେ ସବମିଟ୍ କରିସାରିଛେ, ତାଙ୍କୁ ହିଁ ଆମେ ବା ତାଙ୍କ ହିସାବରେ ଏପର୍ଯ୍ୟନ୍ତ ଆମେ କ'ଣ ନା ନିମନ୍ତ୍ରଣ ପତ୍ର ଆମେ ଦେବା। ଠିକ୍ ଅଛି। ନିମନ୍ତ୍ରଣ ପତ୍ର ପ୍ରଥମ କାମ ଏ ପ୍ରବେଶ ଉତ୍ସବର। ନିମନ୍ତ୍ରଣ ପତ୍ର ମନେ ରଖନ୍ତୁ ସାର୍ ମାନେ, 28 ତାରିଖ ସୁଦ୍ଧା ଯେମିତି ହେଲେ ବି ବଣ୍ଟନ କରିବା। ତ ବଣ୍ଟନ ଏଇଟା ସରିଲା ସାର୍। ତାପରେ ମୁଁ କହିବି ଆଉ ଗୋଟେ କଥା। ପ୍ରବେଶ ଉତ୍ସବ ପାଇଁ ତିନୋଟି ମୁଖ୍ୟ ଜିନିଷ ରହିଛି। କ'ଣ କ'ଣ ନା ପ୍ରଥମେ ଦେଖନ୍ତୁ ନା ସାକ୍ଷରତା ଷ୍ଟଲ୍ ଗୋଟେ ରହିବ, ତାପରେ ସଂଖ୍ୟାଜ୍ଞାନ ଷ୍ଟଲ୍ ଗୋଟେ, ଆଉ ଗୋଟେ ହେଲା ସାର୍ ନା ସୃଜନାତ୍ମକ ଷ୍ଟଲ୍। ଏ ତିନୋଟି ଷ୍ଟଲ୍ ନିର୍ମାଣ କରିବେ। କେମିତି କରିବେ ତା ପାଇଁ ମୁଁ ଅଲଗା ଏକ ଭିଡ଼ିଓ ବନେଇଦେବି। ତ ବର୍ତ୍ତମାନ ଆମେ କଥା ହେବା ପ୍ରବେଶ ଉତ୍ସବ ଯେଉଁ 2 ତାରିଖଠୁ 5 ତାରିଖ ଯାଏଁ ଅଛି, ତାକୁ ଆମେ କେମିତି ପାଳନ କରିବା, ତା ପାଇଁ ସରକାର ଗାଇଡ଼ଲାଇନ୍ ଦେଇଛନ୍ତି। ମୁଁ ସେ ବିଷୟରେ ସମସ୍ତଙ୍କୁ ଟିକେ ସୂଚନା ଦେଉଅଛି ଏ ଭିଡ଼ିଓ ମାଧ୍ୟମରେ। ଠିକ୍ ଅଛି ସାର୍ ମାନେ। ତ ମୁଁ ପ୍ରଥମେ କହିବି ନା ଯେଉଁଟା ରହିଲା ପ୍ରଥମ ଦିବସ ବା ଦିବସ 1ରେ, ବା ଆମେ ପ୍ରଥମ ଦିବସ କେଉଁ ଦିନ ପାଳନ କରିବା ନା 2 ତାରିଖରେ ପାଳନ କରିବା। ଠିକ୍ ଅଛି। ତ ପ୍ରଥମ ଦିବସରେ ଆମର କାମ କ'ଣ ବା ବିଦ୍ୟାଳୟମାନଙ୍କରେ କ'ଣ କାମ କରିବା? ମନେ ରଖନ୍ତୁ, ପ୍ରଥମ ଦିନ ଆମକୁ ବିଦ୍ୟାଳୟମାନଙ୍କରେ ଖଡ଼ି ଛୁଆଁ ଓ ନାମ ଲେଖା ଦିବସ ଆମକୁ ପାଳନ କରିବାକୁ ହେବ। ଏହି ଦିବସରେ କ'ଣ ନା କେଉଁମାନଙ୍କୁ ଆମେ ସାମିଲ କରିବା? ପିତାମାତା, ଅଭିଭାବକ, ବିଦ୍ୟାଳୟ ପରିଚାଳନା କମିଟି, ସ୍ଥାନୀୟ ସ୍ୱୟଂସହାୟକ ଗୋଷ୍ଠୀ ଏବଂ ଅଧିବାସୀମାନଙ୍କୁ ଆମେ ସାମିଲ କରିବା। ଠିକ୍ ଅଛି। ଯେମିତି ଆମ ପୁରୁଣା ପ୍ରଥାରେ ଆମେ କ'ଣ କରୁଛେ ନା ନୂତନ ପିଲାମାନଙ୍କୁ ଫୁଲ ଚନ୍ଦନ ଦେଇକି ଆମେ ସ୍ୱାଗତ କରିବା। ତା ସହିତ ଏଥର ନୂଆ ଭାବେ ଆମେ କ'ଣ ଅଛି ନା ନାମ ଫଳକ ବା ଟ୍ୟାଗ୍ ଦେଇ ପିଲାମାନଙ୍କୁ ଆମେ ସ୍ୱାଗତ କରିବା ସହିତ କ'ଣ କରିବା ନା ଦରିରେ ବସେଇକି ବା ଚୌକିରେ ଆମେ ବସେଇବା। ଆଉ ଏହି ଦିନ ଆମେ କ'ଣ କରିବା ନା ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତାକୁ ଆମେ ସମସ୍ତଙ୍କୁ ଆମେ ଶୁଣେଇବା। ମନେ ରଖନ୍ତୁ, ଏଇଟା ଆଗଠୁ ବି ସୂଚନା ଦିଆ ସାରିଛି ନା ଏହି ଦିନ ନା କେଉଁ ଦିନ ନା ଦିବସ ପ୍ରଥମ ଦିବସରେ ହିଁ ଆମେ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତାକୁ ଆମେ ପଢ଼ିକି ଶୁଣାଇବା। ତାପରେ କ'ଣ କରିବା? ଏହି ଦିନ ଆମେ କ'ଣ କରିବା ଆଉ ଥରେ ନା ଖଡ଼ି ଛୁଆଁ ସିଲଟରେ ପିଲାଙ୍କୁ ଆମେ ଖଡ଼ି ଛୁଆଁ କାର୍ଯ୍ୟ କରିବା ଏବଂ ସମସ୍ତଙ୍କୁ ନାମ ଲେଖାଯାଇଥିବା କିଟ୍ ପ୍ରଦାନ କରିବା। ଆଉ ଗୋଟେ କଥା ମୁଁ କହିବାକୁ ଯାଉଛି ନା ଏହି କାର୍ଯ୍ୟକ୍ରମଟା କେଉଁ ଜାଗାରେ ହେବ ନା ସାକ୍ଷରତା ଷ୍ଟଲ୍ ଯେଉଁ ଜାଗାରେ କରାହେଇଥିବ ସେ ଜାଗାରେ ହିଁ ଆମେ ଏ ଖଡ଼ି ଛୁଆଁ ବା ନାମ ଲେଖା ଦିବସ ଆମେ ପାଳନ କରିବା। ଠିକ୍ ଅଛି। ତା ସହିତ ଆଉ କ'ଣ କରାଯିବ? ମନେ ରଖନ୍ତୁ, ଏହି ଯେଉଁ ପ୍ରଥମ ଦିବସରେ ଯେଉଁମାନେ ଅତିଥି ଆସିଥିବେ, ପିତାମାତା ହେଉ, ଅଭିଭାବକ ହେଉ, ବିଦ୍ୟାଳୟ ପରିଚାଳନା କମିଟି ହେଉ, ସେମାନଙ୍କୁ କ'ଣ କରିବା ଆମେ ସୁଯୋଗ ଦେବା ଯେ କିଛି ମତବ୍ୟକ୍ତ କରିବେ ବା ଅଭିବାଦନ ବା ଆଲୋଚନା ରଖିବେ। କେଉଁ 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 ଉପରେ ଆଲୋଚନା ରଖିବେ ନା ପିଲାମାନଙ୍କର ନାମ ଲେଖା ହେଉ ନା ନାମାଙ୍କନ ହେଉ, ନିୟମିତ ଉପସ୍ଥାନ ହେଉ, ସ୍ୱାସ୍ଥ୍ୟ ହେଉ, ପରିଚ୍ଛନ୍ନତା ହେଉ, ଶିକ୍ଷାର ଉନ୍ନତି ପାଇଁ ଯାହା ଯାହା ଅଛି ସେ ବିଷୟରେ ତାଙ୍କୁ ଆଲୋଚନା ପାଇଁ ଆମେ ସୁଯୋଗ ଦେବା। ଠିକ୍ ଅଛି। ତା ସହିତ ସେଇଦିନ ଆମେ ପିଲାମାନଙ୍କୁ ନେଇ ବା ପିଲାମାନଙ୍କର ଅନୁଭୂତି, ଗଳ୍ପ ଆଉ ନାନା ବାୟା ଗୀତ ଆମେ ଗାଇ ଆଲୋଚନା କରିବା। ଠିକ୍ ଅଛି। ତା ସହିତ ଆଉ କ'ଣ କ'ଣ କାର୍ଯ୍ୟ କରାଯାଇପାରିବ ନା ଶିକ୍ଷକ ବଡ଼ ଶ୍ରେଣୀର ପିଲାମାନଙ୍କ ସହିତ ଛୋଟ ଯେଉଁ ନୂଆ ଆସିଥିବେ ସେମାନଙ୍କ ସହିତ ପରିଚିତ କରାଇବେ। ଆଉ ବିଦ୍ୟାଳୟ ମଧ୍ୟରେ କ'ଣ ଯେଉଁ ଯେଉଁ ବା ବିଦ୍ୟାଳୟ ଆମ ପାର୍ଶ୍ୱରେ ଶ୍ରେଣୀ ଗୃହ ହେଉ, ଶିକ୍ଷଣ ସାମଗ୍ରୀ ହେଉ, କାର୍ଯ୍ୟାଳୟ, ଘରୋଇ ରୋଷେଇ ଘର, ପାଣି କଳ, ଖେଳ ପଡ଼ିଆ, ବଗିଚା ଇତ୍ୟାଦି ସ୍ଥାନକୁ ଆମେ କ'ଣ ପିଲାମାନଙ୍କୁ ଦେଖେଇବା ବା ଭ୍ରମଣ କରାଇବା। ଠିକ୍ ଅଛି। ତ ଏଇଟା ହେଲା ପ୍ରଥମ ଦିନରେ ଗଲା। ତ ପ୍ରଥମ ଦିନରେ ଆଉ ଗୋଟେ କଥା, ପ୍ରଥମ ଦିନରେ ସାକ୍ଷରତା ଷ୍ଟଲ୍ ରହିବ। ତ ସେ ସାକ୍ଷରତା ଷ୍ଟଲ୍ରେ ପିଲାମାନଙ୍କର ପାଇଁ କ'ଣ କ'ଣ କାମ ରହିଛି ନା କେଉଁ କେଉଁ କାର୍ଯ୍ୟ ଶିକ୍ଷଣ କାର୍ଯ୍ୟ କରିବା ନା, ଶିକ୍ଷଣ କାର୍ଯ୍ୟ 1ରେ ଅଛି ଝୁଡ଼ିକୁ ନେଇ ଖେଳ ଖେଳାଇବା। ମନେ ରଖନ୍ତୁ, ଯେତେବେଳେ ଆମେ ଖେଳ ଖେଳାଇବା ସେ ଜାଗାରେ ଆମେ ନୂଆ ପିଲାମାନେ ଆସିଥିବେ, ସେମାନେ ଶିକ୍ଷଣ କାର୍ଯ୍ୟରେ ସେତିକି ଇନଭଲ୍ଭ ହେଇପାରିବେ ନାହିଁ। ତା ପାଇଁ ଆମେ କ'ଣ କରିବା? ବଡ଼ ପିଲାମାନଙ୍କୁ ତାଙ୍କ ସହିତ ସାମିଲ କରିକି ଆମେ ଦଳ ଗଠନ କରିକି ଏ ଖେଳ ଯାକ ବା ଏ ଶିକ୍ଷଣ କାର୍ଯ୍ୟ କରିବା। ତ ଶିକ୍ଷଣ କାର୍ଯ୍ୟ 1ରେ ଝୁଡ଼ିକୁ ନେଇ ଆମେ ଖେଳ କରାଇବା। ଶିକ୍ଷଣ କାର୍ଯ୍ୟ 2ରେ କ'ଣ? ଆସ କରିବା ରସଗୋଲା, ତାହାକୁ ନେଇକି ଶିକ୍ଷଣ କାର୍ଯ୍ୟ କରିବା। ଶିକ୍ଷଣ କାର୍ଯ୍ୟ 3ରେ ଗଳ୍ପ କଥନ କରିବା। ଠିକ୍ ଅଛି ସାର୍ମାନେ। ସେଇଭଳି ନା ସଂଖ୍ୟା ଜ୍ଞାନ ଷ୍ଟଲ୍ରେ କ'ଣ କ'ଣ ଶିକ୍ଷଣ କାର୍ଯ୍ୟ କରାଯିବ ନା, ଶିକ୍ଷଣ କାର୍ଯ୍ୟ 1ରେ ଆମେ କରିପାରିବା ଆସ ସାଙ୍ଗ ଖେଳିବା। ଆଉ ଶିକ୍ଷଣ କାର୍ଯ୍ୟ 2ରେ ଆସ ଫଳ ଓ ପରିବାକୁ ଅଲଗା କରିବା। ତା ସହିତ ଆଉ ଶିକ୍ଷଣ କାର୍ଯ୍ୟ 3ରେ ରହିଛି ଘରକୁ ଛୋଟରୁ ବଡ଼ କ୍ରମରେ ସଜାଇବା। ତାପରେ ସୃଜନାତ୍ମକ ଷ୍ଟଲ୍ରେ ରହିଛି ନା, ସୃଜନାତ୍ମକ ଷ୍ଟଲ୍ରେ କ'ଣ କ'ଣ ଶିକ୍ଷଣ କାର୍ଯ୍ୟ ହେଇପାରିବ? ହାତ ଛପା ଓ ଆଙ୍ଗୁଳି ଛପା କଳ। ତା ସହିତ ଶିକ୍ଷଣ କାର୍ଯ୍ୟ 2ରେ ସୂତାରେ ପ୍ରତିଛବି ଅଙ୍କନ। ଶିକ୍ଷଣ କାର୍ଯ୍ୟ 3ରେ ପତ୍ର ଦ୍ୱାରା ଚିତ୍ରାଙ୍କନ। ଏଇଟା ହେଲା ପ୍ରଥମ ଦିବସରେ ଆମେ ଏଇସବୁ କାର୍ଯ୍ୟ ଯାକ କରିପାରିବା। ଦ୍ୱିତୀୟରେ ରହିଛି ଯେଉଁ ଦ୍ୱିତୀୟ ଦିବସ ବା 3 ଏପ୍ରିଲରେ ରହିଛି, ସେ 3 ଏପ୍ରିଲରେ ଆମେ କ'ଣ କରିପାରିବା ନା, ସାକ୍ଷରତା ଷ୍ଟଲ୍ରେ କିଛି ଆମେ ଶିକ୍ଷଣ କାର୍ଯ୍ୟ କରିବା। ଠିକ୍ ଅଛି। ସାକ୍ଷରତା ଷ୍ଟଲ୍ରେ ଆମେ ଶିକ୍ଷଣ କାର୍ଯ୍ୟ କରିପାରିବା ଦ୍ୱିତୀୟ ଦିବସରେ। ମନେ ରଖନ୍ତୁ, ସେ କାର୍ଯ୍ୟ ଯାକ କ'ଣ ହେଇପାରେ ନା, ଆସ ଶୁଣିବା ଛବି ଖୋଜିବା। ଆଉ ଦ୍ୱିତୀୟରେ ରହିଛି ଆସ ଅଙ୍କା ବଙ୍କା ଚାଲିବା। ତୃତୀୟରେ ରହିଛି କବିତା ଆବୃତ୍ତି ଆଉ ଚିତ୍ରାଙ୍କନ। ତାପରେ ରହିଛି ଚିତ୍ର ଆଧାରିତ ଆଲୋଚନା କରିବା। ତାପରେ ବିନ୍ଦୁ ଯୋଡ଼, ଏଟା ଶିଶୁ ବାଟିକା ଆଉ ପ୍ରଥମ ଶ୍ରେଣୀ। ମନେ ରଖନ୍ତୁ, ଯେତେବେଳେ ଶିକ୍ଷଣ କାର୍ଯ୍ୟ କରିବେ, ଯେହେତୁ ପିଲାମାନେ ନୂଆ କି ଆସୁଛନ୍ତି, ସେଇଥିପାଇଁ ଆପଣ କ'ଣ ସମସ୍ତେ ନା ନୂଆ ପିଲା ସାଥିରେ ବଡ଼ ପିଲାଙ୍କୁ ଇନଭଲ୍ଭ କରିକି ଦଳ ଗଠନ କରିବେ। ଠିକ୍ ଅଛି ସାର୍ ମାନେ, ଏଇଟା ମନେ ରଖନ୍ତୁ। 7ରେ ରହିଛି ଦର୍ପଣ ଭିତରେ ମୁଁ। ତାପରେ 8ରେ ରହିଛି ଆସ ଆମେ କଥା ହେବା। 9ରେ ରହିଛି ଚିତ୍ର ଓ ଅକ୍ଷର ଖେଳ। 10ରେ ରହିଛି ଶବ୍ଦ ଅନ୍ତାକ୍ଷରୀ। 11ରେ ରହିଛି ଅକ୍ଷର ମୁଖା। 12ରେ ରହିଛି ଦେଖ ଓ କୁହ। ଏଟା ହେଲା ଆମର ଦ୍ୱିତୀୟ ଦିବସରେ। ଆଉ ତୃତୀୟ ଦିବସରେ କ'ଣ କରିବା ଦେଖନ୍ତୁ ସାର୍ ମାନେ, ପ୍ରଥମରେ ହେଲା ଆମର ଖଡ଼ି ଛୁଆଁ ଆଉ ପ୍ରବେଶ ଉତ୍ସବ କଲେ। ଦ୍ୱିତୀୟରେ ଆମର ସାକ୍ଷରତା ଷ୍ଟଲ୍ରେ ନେଇକି ଆମେ ଶିକ୍ଷଣ କାର୍ଯ୍ୟ କଲେ। ତୃତୀୟରେ ବର୍ତ୍ତମାନ ରହିଛି ସଂଖ୍ୟାଜ୍ଞାନ ଷ୍ଟଲ୍ରେ ରହିକି ଆମେ ଶିକ୍ଷଣ କାର୍ଯ୍ୟ କରିବା। କ'ଣ କ'ଣ କରିବା ଶିକ୍ଷଣ କାର୍ଯ୍ୟ ଦେଖନ୍ତୁ, ଆସ ଖୋଜିବା ଓ କ୍ରମରେ ଯୋଡ଼ିବା। ତାପରେ ଶିକ୍ଷଣ କାର୍ଯ୍ୟ ଆହୁରି ରହିଛି ନା ସଂଖ୍ୟା ଜାଣିବା। ତାପରେ ରହିଛି ଦୋକାନ ବଜାର ଖେଳ ରହିଛି। ତାପରେ ରହିଛି ଟାନଗ୍ରାମର ଅଂଶକୁ ନେଇ ଗଣିତ ଖେଳ। ତାପରେ ରହିଛି ପଜଲ୍ ବା ପ୍ରହେଳିକା। ତାପରେ ରହିଛି ଆକୃତିରେ ରଙ୍ଗ ଦେବା। ତାପରେ ରହିଛି ରଙ୍ଗ ଅନୁସାରେ ଅଲଗା କରିବା। ତାପରେ ବଲ୍ ଖେଳ। 9 ନମ୍ବରରେ ରହିଛି ଗଣିତ ଡିଆଁ ଖେଳ। ତ ତାପରେ ରହିଛି ସାର୍ ମାନେ ଦେଖନ୍ତୁ, 10 ନମ୍ବରରେ କ୍ରମକୁ ଆଗକୁ ନେବା। ଏହିଭଳି କାର୍ଯ୍ୟକ୍ରମ ବା ଏହି କାର୍ଯ୍ୟକ୍ରମ ବା ଆମେ ତୃତୀୟ ଦିବସରେ କରିବା। କାହା ଆଧାରିତ ଅଛି? ଯେଉଁଟାକି ସଂଖ୍ୟା ଜ୍ଞାନ ଆଧାରିତ ଅଛି। ତ 4 ନମ୍ବର ଦିନ ବା ଚତୁର୍ଥ ଦିବସରେ ଆମେ କ'ଣ କରିବା ନା ସୃଜନାତ୍ମକ ଷ୍ଟଲ୍ର ଶିକ୍ଷଣ କାର୍ଯ୍ୟ ଆମେ କରିବା। ତ କ'ଣ କ'ଣ ହେଇପାରେ ସେଗୁଡ଼ିକ ଦେଖନ୍ତୁ ନା, ବର୍ଣ୍ଣମାଳା ସହ ପ୍ରାଚୀର କଳା ଓ ରଙ୍ଗୋଲି, ଫଟୋରେ ଫଟୋ ଶିକ୍ଷା ଏବଂ ଫ୍ଲାସ୍ କାର୍ଡ଼, ଆମ ବିଦ୍ୟାଳୟ ଆମ ପରିବାର। ଠିକ୍ ଅଛି ସାର୍ ମାନେ, ତ ଏହିଭଳି ଆମେ କ'ଣ କରିବା କାର୍ଯ୍ୟକ୍ରମ ଯାକ କରିବା। ତ ପ୍ରଥମରେ ରହିଛି ପଶୁ ଏବଂ ପକ୍ଷୀଙ୍କ ଅଭିନୟ କରିବା। ଦ୍ୱିତୀୟରେ ରହିଛି କାହାଣୀ କହିବା। ତୃତୀୟରେ କ୍ଲେ ବା ମାଟି କିମ୍ବା କାଦୁଅ ସହ ଖେଳ ଖେଳିବା, ବିଲ୍ଡିଂ ବ୍ଲକ୍ କରିବା ଏବଂ ପଜଲ୍ ସମାଧାନ କରିବା, ଗନ୍ତବ୍ୟ ସ୍ଥଳରେ ପହଞ୍ଚିବା ଖେଳ। ତାପରେ ରହିଛି ଗୀତ ଏବଂ ନୃତ୍ୟ। 7 ନମ୍ବରରେ ରହିଛି କୋଲାଜ ତିଆରି କରିବା।
ତାପରେ ରହିଛି, ତ ଏହିଭଳି ଭାବେ ଆମେ କ'ଣ କରିବା ନା, ଆମେ ପ୍ରବେଶ ଉତ୍ସବ ଯେଉଁ 2 ତାରିଖ ଟୁ 5 ତାରିଖ ଅଛି, ଆମେ ଏହିପରି ଭାବରେ ଆମେ ପ୍ରତ୍ୟେକ ଦିନ ଅଲଗା ଅଲଗା, ଯେହେତୁ ଆମର 2 ତାରିଖଠୁ 5 ତାରିଖ ଦିଆଯାଇଛି, 5 4 ଦିନ, ତ ସେଇ ପ୍ରତ୍ୟେକ ଦିନ ଅନ୍ୟ ଅନ୍ୟ ଏକ କାର୍ଯ୍ୟକ୍ରମ ରହିଛି, ତାକୁ ଆମେ ସୁଚାରୁ ରୂପେ ଆମେ ବିଦ୍ୟାଳୟରେ ଆମେ କ'ଣ କରିବା, ପିଲାମାନଙ୍କୁ ନେଇ ଏ ଶିକ୍ଷଣ କାର୍ଯ୍ୟ କରିବା, ପ୍ରବେଶ ଉତ୍ସବ କରିବା, ତା ସହିତ ଆଉ ତାଙ୍କର ନାମ ଲେଖା ଆମେ କରିବା। ତ ଏହିଭଳି ଭିଡ଼ିଓ ଯଦି ଆପଣମାନେ ଚାହୁଁଛନ୍ତି ଶିକ୍ଷା ସମ୍ପର୍କିତ, ତାହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ହଁ, ଆଉ ଗୋଟେ କଥା ସାର୍ମାନେ ମୁଁ କହିଦିଏ, ମୁଁ ନୂଆ ନୂଆ ଯେହେତୁ ଭିଡ଼ିଓ ବନାଉଛି, ତ କହିବାରେ ଟିକେ ମୋତେ ଅସୁବିଧା ହେଉଛି, ସେଥିପାଇଁ ଟିକେ କ୍ଷମା କରିବେ। ଯେହେତୁ ଏକ୍ସପିରିଏନ୍ସ ମୋର ଟିକେ କମ୍ ଅଛି ସାର୍ମାନେ, ସେଥିପାଇଁ ଟିକେ କ୍ଷମା କରିବେ। ତ ଯଦି ଭଲ ଲାଗେ ଭିଡ଼ିଓଟି, ତାହେଲେ ଭିଡ଼ିଓଟିକୁ ନିହାତି ପୁରା ଦେଖନ୍ତୁ ଆଉ ସବସ୍କ୍ରାଇବ୍ କରିକି ଆମ ଚ୍ୟାନେଲକୁ ରଖନ୍ତୁ। ଜୟ ଜଗନ୍ନାଥ ସାର୍ମାନେ।